ବ୍ୟବସ୍ଥା ନଥିଲା।
ଝାରସୁଗୁଡ଼ାର ତିନୋଟି ଯାକ ପୌର ପରିଷଦର ଉପାଧ୍ୟକ୍ଷ ପଦ ହାତେଇଛି ବିଜେଡି। ଝାରସୁଗୁଡା ପୌର ପରିଷଦର ଉପାଧ୍ୟକ୍ଷ ଭାବରେ ବେଣୁଗୋପାଳ ପାଣିଗ୍ରାହୀ, ବ୍ରଜରାଜନଗର ଉପାଧ୍ୟକ୍ଷ ଭାବରେ ଗୋପାଳ ସୀତାନୀ ଏବଂ ବେଲପାହାଡ଼ର ପୌର ପରିଷଦର ଉପାଧ୍ୟକ୍ଷ ଭାବରେ ରୀନା ସୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଝାରସୁଗୁଡ଼ାର ବିକାଶ ପାଇଁ ସମସ୍ତ କାଉନସିଲର କାର୍ଯ୍ୟ କରିବାକୁ କହିଛନ୍ତି। ବକେୟା ଥିବା କାର୍ଯ୍ୟକୁ ପ୍ରଥମେ ପୂରା କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତତ୍ପରେ ଧନ୍ୟବାଦ ଦେବି ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ ଯେ ସେମାନେ ମୋତେ ଆଜି ଭାଇସ୍ ଚେୟାରମ୍ୟାନ୍ ପାଇଁ ଦଳୀୟ ଟିକେଟ୍ ପ୍ରଦାନ କରିଥିଲେ ଏବଂ ମୁଁ ନିର୍ଦ୍ୱନ୍ଦ୍ୱରେ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ହିସାବରେ ନିର୍ବାଚିତ ହେଇଛି।
ଏଥର ପ୍ରଥମ ଥର ପାଇଁ ଲୋକେ ଐତିହାସିକ ରାୟ ଦେଇଛନ୍। ଆମେ ଲୋକଙ୍କର ରାୟକୁ ସମ୍ମାନ ଦେମୁ ଏବଂ ଆପଣ ଜାଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ ଏବଂ ଝାରସୁଗୁଡ଼ାର ନୂତନ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ।